କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଏବଂ ଉଦ୍ୟମ ବଳରେ ସବୁ କିଛି ସମ୍ଭବ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି କଟକର ଦୁଇ ଯାଆଁଳା ଭାଇ। ଉଭୟ ଚେସ୍ ଖେଳାଳି। ପୂର୍ବରୁ ଅନେକ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭା ପରିଚୟ ଦେଖାଇ ସାରିଛନ୍ତି। ତେବେ 16 ତାରିଖରୁ ଆରମ୍ଭ ହେଉଥିବା 14 ବର୍ଷରୁ କମ୍ ଜାତୀୟ ଚେସ୍ ଚାମ୍ପିଅନସିପ୍ ପାଇଁ ଯାଆଁଳା ଭାଇ ଯୋଗ୍ୟତା ହାସଲ କରିଛନ୍ତି। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଏହି ଦୁଇ ଯାଆଁଳା ଭାଇ ହେଉଛନ୍ତି କଟକ ମହତାବ ରୋଡ ନିବାସୀ ଶ୍ରେୟାଂଶ ଓ ପ୍ରିୟାଂଶ। ଦୁହେଁ ଚେସ୍ ଖେଳାଳି। ଆସନ୍ତା 16 ତାରିଖରୁ ଅନଲାଇନରେ ଆରମ୍ଭ ହେବାକୁ ଥିବା 14 ବର୍ଷରୁ କମ୍ ଜାତୀୟ ଚେସ୍ ଚାମ୍ପିଅନସିପ୍ ପାଇଁ ଦୁଇ ଭାଇ ଯୋଗ୍ୟତା ହାସଲ କରିବା ପରେ ଏବେ ଘରେ ଚାଲିଛି ଅଭ୍ୟାସ। ପରସ୍ପର ମଧ୍ୟରେ ଚଳାଇଛନ୍ତି ପ୍ରତିଯୋଗିତା। ଅନଲାଇନରେ ବି ଚାଲିଛି ଜୋରଦାର ପ୍ରତିଯୋଗିତା। ପୂର୍ବରୁ ଶ୍ରେୟାଂଶ 2017ରେ ବହୁ ଜାତୀୟ ପୁରସ୍କାର ପାଇଥିବା ବେଳେ ରାଜ୍ୟଗୋଷ୍ଠୀ ଚେସ୍ ପ୍ରତିଯୋଗିତାରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେପଟେ ପ୍ରିୟାଂଶ ଉଜବେକିସ୍ତାନ, ବ୍ରାଜିଲ ଓ ମଙ୍ଗୋଲିଆ ଭଳି ଦେଶରେ ଅନୁଷ୍ଠିତ ହୋଇଥିବା ଅଣ୍ଡର 8 ୱାର୍ଲଡ କ୍ୟାଡେଟ୍ ଚାମ୍ପିଅନସିପ୍ରେ ଏସିଆକୁ ପ୍ରତିନିଧିତ୍ୱ କରି ପଦକ ହାତେଇଥିଲେ। 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାରେ ଭାଗ ନେଇଥିବା ଦୁଇ ଭାଇଙ୍କ ଲକ୍ଷ୍ୟ ଏବେ ସୁପର ଜିଏମ୍ ଉପରେ।
ମୁଁ ଉଜବେକିସ୍ତାନ ଯାଇଛି, କମନୱେଲ୍ଥରେ ବି ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ଉଜବେକିସ୍ତାନଟା ସହିତ ଷ୍ଟ୍ରଙ୍ଗ ଥିଲା, ସେଠି ମୁଁ ଟପ୍ 10ରେ ରହିଥିଲି। ଷ୍ଟେଟ୍ଟା ବହୁତ ଭଲ ଥିଲା, କିନ୍ତୁ ସିଲେକ୍ସନ୍ ହେଇଯାଇଛି ନ୍ୟାସନାଲ୍ ପାଇଁ। ଆଉ ହୋପ୍ ଅଛି ମେଡ଼ାଲ ପାଇବୁ ନ୍ୟାସନାଲରେ। ହୋପ୍ ଅଛି ସୁପର ଜିଏମ୍ ହେବି। ମ୍ୟାଚ୍ ଭଲ ଚାଲିଛି ଆଉ ମୁଁ 4.5 ଇୟର୍ସରୁ ଚେସ୍ ଷ୍ଟାର୍ଟ କରିଛି। ହୋପ୍ ଅଛି ଫ୍ୟୁଚରରେ ସୁପର ଜିଏମ୍।
4.5 ବର୍ଷ ବୟସରୁ ଏମାନଙ୍କ ପ୍ରତିଭା ଦେଖିଥିଲେ ବାପା ମା। ପିଲାଙ୍କ ଆଗ୍ରହ ଦେଖି ଦୁହିଁଙ୍କୁ କିଛିଦିନ ଚେସ୍ ତାଲିମ ପାଇଁ ପ୍ରଶିକ୍ଷକଙ୍କ ନିକଟକୁ ପଠାଇଥିଲେ। ପ୍ରଥମେ ପ୍ରଥମେ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଚେସ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ପଦକ ହାତେଇଥିଲେ। ଏହାପରେ ରାଜ୍ୟ ଓ ଜାତୀୟ ସ୍ତରରେ ମ୍ୟାଚ୍ ଖେଳିବାର ଯୋଗ୍ୟତା ଅର୍ଜନ କରି ଶହ ଶହ ଟ୍ରଫି ଓ ମେଡାଲ ମଧ୍ୟ ପାଇଛନ୍ତି। ତେବେ ବାପା ଓ ମାଙ୍କ ଆଶା ଅଛି, ଆଗକୁ ଉଭୟ ରାଜ୍ୟ ଓ ଦେଶ ପାଇଁ ନାଁ କରିବେ।
ନ୍ୟାସନାଲ୍ ତ ସେ ପ୍ରତିବର୍ଷ ଖେଳୁଛନ୍ତି, ବଟ୍ ଛୋଟବେଳେ ସେ ଦୁଇ ଦୁଇ ଥର ନ୍ୟାସନାଲରେ ଥରେ ଗୋଲ୍ଡ ମେଡ଼ାଲ, ଥରେ ସିଲଭର ମେଡ଼ାଲ ପାଇକି ଏସିଆନ୍ ଆଉ ୱାର୍ଲଡକୁ ରିପ୍ରେଜେଣ୍ଟ କରିସାରିଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି ଏସିଆ ଆଉ ୱାର୍ଲଡରେ। ଆଉ ବର୍ତ୍ତମାନ ଯେଉଁ ମ୍ୟାଚ୍ ହେଉଥିଲା, ସେଇଟା ଓଡ଼ିଶା ଅଣ୍ଡର 14 ସିଲେକ୍ସନ୍ ମ୍ୟାଚ୍ ଥିଲା। ସେଇଟାରେ ଦୁଇ ଭାଇ ଯାକ ଚାମ୍ପିୟନ୍ ହେଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲରେ।
ପୂର୍ବରୁ ଅନେକ ଦେଶ ବିଦେଶରେ ବହୁ ପ୍ରତିଷ୍ଠିତ ଚେସ୍ ଖେଳରେ ଭାଗ ନେଇ ନିଜର ପ୍ରତିଭାକୁ ପ୍ରମାଣିତ କରିଥିବା ଏହି ଯାଆଁଳା ଭାଇ ଏବେ ଘରେ ରହି ବିଶ୍ୱ ବିଜୟୀ ହେବା ପାଇଁ ଯୋଜନା କରୁଛନ୍ତି। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।